ଯେତେବେଳେ ଯାହା ହବ ଅସୁବିଧା ହବ।
ପପଇ ଦି କଥା ବାହାର।
ଜୟ ଜଗନ୍ନାଥ, ଜୟ ମା ବିରଜା। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇଙ୍କୁ ନମସ୍କାର। ଆଜି ଉପସ୍ଥିତ ଅଛୁ ଯାଜପୁର ଟାଉନ ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କ ସହିତ ଯାଜପୁର ଟାଉନ ମେଡିକାଲ ଠାରେ। ପାଖରେ ଆଜି ଉପସ୍ଥିତ ଅଛନ୍ତି କଟକ ମେଡିକାଲ ହେଲ୍ପଲାଇନ୍ ଦାୟିତ୍ୱରେ ଥିବା ଭାଇମାନେ ଅଛନ୍ତି। ସମସ୍ତ ଭାଇଙ୍କ ପରିଚିତ ଜାଣିଛନ୍ତି। ଆମର ବଡ଼ ଭାଇ ଅଛନ୍ତି ଉମାକାନ୍ତ ଭାଇ, ଉମାକାନ୍ତ ଭାଇ, ସାଲେପୁର ସଂଗ୍ରାମ ଭାଇ ଏବଂ କିଶୋର ଭାଇ। କଟକ ମେଡିକାଲ ହେଲ୍ପଲାଇନ୍ ତରଫରୁ ଭାଇମାନେ ଆସିଥିଲେ ଏବଂ ଭଦ୍ରକ ଜିଲ୍ଲାର ଭାଇମାନେ ଉପସ୍ଥିତ ବି ଅଛନ୍ତି ଆମ ପାଖରେ। ଧାମନଗର ବ୍ଲକ ସମ୍ପାଦକ ରଞ୍ଜନ ଭାଇ ଏବଂ ଭଦ୍ରକ ଜିଲ୍ଲାର ଉପସଭାପତି ମହୋଦୟ ଜୀବନ ଚାନ୍ଦ ଭାଇ, ଧାମନଗର ସଭାପତି ମହୋଦୟ ମୋହିନୀ ଭାଇ ଏବଂ ଚାନ୍ଦବାଲି ସହ ସମ୍ପାଦକ ମନୋଜ ଭାଇ।
ଧାମନଗର ଏନ୍ଏସି ସଭାପତି ଶେଖ ସତ୍ତାର ଅଲି।
ସତ୍ତାର ଭାଇ।
ଧାମନଗର କେସିଆର ପ୍ରଶାନ୍ତ କୁମାର।
ଭାଇମାନେ ଆଜି ପହଞ୍ଚିଛନ୍ତି ଯାଜପୁର ଟାଉନରେ। ଗୋଟିଏ କାର୍ଯ୍ୟରେ ରହିଛି। ସେ କାର୍ଯ୍ୟ ହେଉଛି, ସମସ୍ତ ଭାଇମାନେ ଅବଗତ ଅଛନ୍ତି, ଓଡ଼ିଶା ଡ୍ରାଇଭର ମହାସଂଘ ଭାଇଚାରା ମାଧ୍ୟମରେ ଭଦ୍ରକ ଜିଲ୍ଲାର ଜଣେ ଭାଇ ଦେହାନ୍ତ କରିଯାଇଥିଲେ ରୋଡ଼ ଆକ୍ସିଡେଣ୍ଟରେ, ଯାହାକି ଓଡ଼ିଶା ଡ୍ରାଇଭର ମହାସଂଘ ମାଧ୍ୟମରେ ତାଙ୍କର ପରିଚୟ ଯେତେବେଳେ ମିଳିନଥିଲା, କଟକ ଡ୍ରାଇଭର ମହାସଂଘର ଭାଇମାନଙ୍କ ତରଫରୁ, ମେଡ଼ିକାଲ ହେଲ୍ପଲାଇନ୍ ଭାଇମାନଙ୍କ ତରଫରୁ କିଶୋର ଭାଇ ଏବଂ ଉମାକାନ୍ତ ଭାଇ ଦୁଇ ଭାଇ ସେ ଭାଇଙ୍କର ନିଜ ଭାଇ ବୋଲି ପରିଚୟ ଦେଇ ପୁରୀ ସ୍ୱର୍ଗଦ୍ୱାରରେ ପହଞ୍ଚିଥିଲେ ଏବଂ ତାଙ୍କୁ କଟକ ମେଡ଼ିକାଲ ଯାହା ବି ପୋଷ୍ଟମର୍ଟମ ରିପୋର୍ଟ ସହିତ ପୁରୀ ସ୍ୱର୍ଗଦ୍ୱାରରେ ଭାଇଙ୍କର ଶବଦାହ କରିଥିଲେ। ତାପରେ ଭାଇମାନେ ତାଙ୍କର ଖୋଜ ଖବର ନେଲା ପରେ ମହାସଂଘ ତରଫରୁ ଆମର ଯେଉଁ ଖୋଜ ଖବର ପାଇଲୁ, ତାଙ୍କ ମାଉସୀ ପୁଅ ତାଙ୍କର ଯେଉଁ କର୍ମଟି ରହିଛି, ସେ ଏକାଦଶ କର୍ମ କରିଛନ୍ତି। ସେ କର୍ମ ପାଇଁ ବି ତାଙ୍କ ମାଉସୀ ପୁଅ ଆମକୁ ଡକେଇଥିଲେ ଆଉ ଭାଇମାନେ ଆଜି ଆସିକି ସମସ୍ତେ ପହଞ୍ଚିଛନ୍ତି। ଉମାକାନ୍ତ ଭାଇ ପହଞ୍ଚିଛନ୍ତି, ଭଦ୍ରକର ଭାଇମାନେ ପହଞ୍ଚିଛନ୍ତି। ଯେହେତୁ ଯେଉଁ ଭାଇ ଜଣ ଦେହାନ୍ତ କରିଯାଇଛନ୍ତି, ସିଏ ଆମର ଭଦ୍ରକ ଜିଲ୍ଲାର ଭାଇ ଆଉ ଜଣେ ଡ୍ରାଇଭର ଭାଇ। ସମସ୍ତ ଡ୍ରାଇଭର ଭାଇମାନେ ଆଜି ମିଳିମିଶି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ତାଙ୍କ ମାଉସୀ ଘର ପାଖକୁ ଯିବୁ। ନିହାତି ଆଜି ଅନୁରୋଧ କରିବି, ଆମର ବଡ଼ ଭାଇ ଉମାକାନ୍ତ ଭାଇ ଅଛନ୍ତି, ଯାହାକି ସବୁବେଳେ ଓଡ଼ିଶା ଡ୍ରାଇଭର ମହାସଂଘର ଭାଇଚାରାକୁ ଏବଂ କଟକ ମେଡ଼ିକାଲ ହେଲ୍ପଲାଇନ୍ର ଭାଇମାନଙ୍କୁ, ସାରା ଓଡ଼ିଶାର ଭାଇମାନଙ୍କୁ ସାହାଯ୍ୟ ସହଯୋଗ ସେବା ଯୋଗାଇଥାନ୍ତି। କଟକ ମେଡ଼ିକାଲ ହେଲ୍ପଲାଇନ୍ ତରଫରୁ 30 ଜିଲ୍ଲା 314ଟି ବ୍ଲକର ଭାଇମାନଙ୍କ ସହିତ ସାରା ଭାରତବର୍ଷର ଜନସାଧାରଣ ହେଲେ ବି କଟକ ମେଡ଼ିକାଲରେ ସାହାଯ୍ୟ ମାଗିଲେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ସେବାଟିଏ ଯୋଗାଇ ଦିଅନ୍ତି। ନିହାତି ଆଜି ମୋର ହେଲ୍ପଲାଇନ୍ର ଭାଇମାନେ ରହିଛନ୍ତି। ଉମାକାନ୍ତ ଭାଇ ଆଜି ମହାସଂଘ ପାଇଁ ବାର୍ତ୍ତା ଟିକେ ରଖିବେ।
ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘର ପ୍ରତ୍ୟେକ ବନ୍ଧୁମାନେ ନମସ୍କାର। ମୋ ପାଖରେ ଜିଲ୍ଲା କମିଟି ଭାଇମାନଙ୍କୁ ପୁନର୍ବାର ନମସ୍କାର। ରାଜ୍ୟ କମିଟି, ବ୍ଲକ କମିଟି ସମସ୍ତଙ୍କୁ ନମସ୍କାର। ପ୍ରତ୍ୟେକ ସଦସ୍ୟ ଭାଇମାନଙ୍କୁ ନମସ୍କାର। ଭାଇ, ଆଜି ମୁଁ ଯାଜପୁର ବିରଜା ମାଟିରେ ଠିଆ ହେଇଛି, ବିରଜାଙ୍କ ମାଆଙ୍କ ମାଟିରେ। ଦୁଃଖରେ ଆସିଛି। ଯେଉଁ ଭାଇ ଦେହାନ୍ତ ହୋଇଥିଲେ, ତାଙ୍କୁ ମୁଁ ଯେଉଁ ମୁଖାଗ୍ନି ଦେଇଥିଲି, ଯେଉଁ ଭାଇକି ଖୋଜିଥିଲି, ତାଙ୍କର ଆଡ୍ରେସ୍ ମିଳିଲା ପରେ ତାଙ୍କ ମା, ସାନ ଭାଇ ଅଛନ୍ତି। ତାଙ୍କର ଆଜି ଏକାଦଶ କର୍ମ ହେଉଛି, ସେଥିପାଇଁ ଆସିଥିଲି। ସେଠି ଆମର ଯେତେ ଭାଇ ଆମେ ଯାଇଥିଲୁ, ପୁରୀ ସ୍ୱର୍ଗଦ୍ୱାର ଯାଇଥିଲୁ, ସମସ୍ତ ଭାଇମାନେ, ଭଦ୍ରକ ଜିଲ୍ଲାର ଭାଇମାନେ ଆଉ ଆମର କଟକର ଭାଇମାନେ ସମସ୍ତେ ଆସିକି ପହଞ୍ଚୁ ଯାଜପୁରରେ। ତାଙ୍କ ବାସଭବନକୁ ଯିବା ପାଇଁ, ତାଙ୍କ ବାସଭବନରେ ଏକାଦଶ କର୍ମ ହେଉଛି। ଯେହେତୁ ନିମନ୍ତ୍ରଣ କରିଥିଲେ ଆସିବା ପାଇଁ, ତାଙ୍କ ମା ବି ବହୁତ ନେହୁରା ହେଇଥିଲେ ଆସିବା ପାଇଁ, ସେଥିପାଇଁ ଆମେ ଆସି ପହଞ୍ଚି। ମୋ ପାଖରେ ଭଦ୍ରକ ଜିଲ୍ଲାର ଉପସଭାପତି ଜୀବନ ଭାଇ ଅଛନ୍ତି, କିଶୋର ଭାଇ ଅଛନ୍ତି, ସଂଗ୍ରାମ ଭାଇ, ସମସ୍ତେ, ମନୋଜ ଭାଇ, ମୋହନ ଭାଇ, ସମସ୍ତ ଭାଇମାନେ, ଯାଜପୁରର, ଭଦ୍ରକର, କଟକର ସମସ୍ତ ଭାଇମାନେ ଅଛନ୍ତି। ଗୋଟିଏ ବାର୍ତ୍ତା, ଏ ଯେଉଁ ଭାଇଚାରା ନେଇକି ଆସିଛୁ ଆମେ, ଯଦି ସମସ୍ତଙ୍କ ଗଣରେ କହୁଛି, ଏ ଖୁସି ସବୁଦିନ ଚାଲି ରହିଥାଉ, ଏ ସମ୍ପର୍କ ସବୁଦିନ ଥାଉ। ଜଗନ୍ନାଥ କରୁଣାରୁ ମା ବିରଜାଙ୍କ ବାଟରେ ଠିଆ ଏତିକି କହୁଛି, ସମସ୍ତେ ଏମିତି ଭାଇଚାରା ଭିତରେ ବାନ୍ଧିକି ରଖନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୀବନ ଭାଇ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୀବନଜ୍ୟୋତି ଚାନ୍ଦ, ଭଦ୍ରକ ଜିଲ୍ଲାର ଉପସଭାପତି। ଆଜି ଯାଜପୁର ଜିଲ୍ଲା ବିରଜା ମାଟିରେ ମୁଁ ଉପସ୍ଥିତ ଅଛି ଏବଂ ଏଠି ମୋର କଟକ ମେଡ଼ିକାଲ ହେଲ୍ପଲାଇନ୍ର ଭାଇମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ମୁଖ୍ୟ ଭାବେ ଆମର ଉମାକାନ୍ତ ଭାଇ ଏବଂ ମୋ ସହିତ ମୋର ସହ ଭାଇମାନେ ମଧ୍ୟ ଆସିଥିଲେ ଭଦ୍ରକ ଜିଲ୍ଲାରୁ ଏବଂ ଯାଜପୁର ଜିଲ୍ଲାର ଭାଇମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କିନ୍ତୁ ଦୁଃଖର କଥା, ଯେତେବେଳେ ଆମ ଡ୍ରାଇଭର ମହାସଂଘର ଜଣେ ଭାଇ ଅପରିଚିତ ଭାବେ ତାଙ୍କର ଦେହାନ୍ତ ହୋଇଥିଲା, ତାଙ୍କୁ ମହାସଂଘ ହିଁ ପରିଚୟ ପ୍ରଦାନ କରିଥିଲା ଏବଂ ଶେଷକୃତ୍ୟ କାର୍ଯ୍ୟ ସମ୍ପନ୍ନ, ମାନେ ମୁଖାଗ୍ନି ଦେବା ପାଇଁ ମଧ୍ୟ ତାଙ୍କ ପରିବାରର କେହି ନଥିଲେ। କିନ୍ତୁ ଓଡ଼ିଶା ଡ୍ରାଇଭର ମହାସଂଘ ମେଡ଼ିକାଲ ହେଲ୍ପଲାଇନ୍ରେ ମୁଖ୍ୟ ଯେ କି ଆମର ଉମାକାନ୍ତ ଭାଇ, ସିଏ ତାଙ୍କୁ ମୁଖାଗ୍ନି ପ୍ରଦାନ କରିଥିଲେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ। ଯାହା ହଉ, ଆମେ ଶେଷକୃତ୍ୟ କାର୍ଯ୍ୟ ସମ୍ପନ୍ନ କରିଥିଲୁ। କିନ୍ତୁ ଏହି ଅବସରରେ ପରବର୍ତ୍ତୀ ସମୟରେ ତାଙ୍କର ଠିକଣା ପାଇଲା ପରେ ଆମେ ତାଙ୍କ ପରିବାର ସଦସ୍ୟଙ୍କୁ ଅବଗତ କରାଇଥିଲୁ। କରାଇଲା ପରେ ତାଙ୍କର ମାଉସୀ ପୁଅ ଭାଇ ତାଙ୍କର ଯେଉଁ ଶୁଦ୍ଧିକ୍ରିୟା, ଯେଉଁ ଓଡ଼ିଆ ସଂସ୍କୃତିର ଯେଉଁ ଅଛି ବିଧାନ, ତାକୁ ପାଳନ କରି ଆଜି ଏକାଦଶ କ୍ରିୟାରେ ଆମର ସମସ୍ତ ଭାଇମାନଙ୍କୁ ସେ ନିମନ୍ତ୍ରଣ କରିଛନ୍ତି। ତେଣୁ ଭଦ୍ରକ ଜିଲ୍ଲାର ଆମେ ସମସ୍ତ ଭାଇ ଏବଂ କଟକ ଜିଲ୍ଲାର ମେଡ଼ିକାଲ ହେଲ୍ପଲାଇନ୍ର ସମସ୍ତ ଭାଇ ଏବଂ ଯାଜପୁର ଜିଲ୍ଲାର ସମସ୍ତ ଭାଇ ଆଜି ଏକତ୍ରିତ ହୋଇଛନ୍ତି ଆଉ ସମସ୍ତେ ଆମେ ଯାଉଛୁ। ତ ଭଗବାନଙ୍କ ପାଖରେ ଆମେ ଜଗନ୍ନାଥଙ୍କ ପାଦ ପଦ୍ମରେ ଆମେ ପ୍ରାର୍ଥନା କରୁଛୁ ଏଇ ବିରଜା ମାଟିରେ ଠିଆ ହେଇ। ତେଣୁ ଏଇ ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚୁ ଆଉ ସମସ୍ତେ ମଧ୍ୟ ଅବଗତ ହୁଅନ୍ତୁ। ଯେତେବେଳେ କାହାର କେହି ନଥାନ୍ତି, ସେତେବେଳେ ଓଡ଼ିଶା ଡ୍ରାଇଭର ମହାସଂଘ ହିଁ ତାର ସାହା ହୁଏ। ତେଣୁ ଆଜି ମୁଖାଗ୍ନି ଯିଏ ଦେଇଛି ସେଇ ଉମାକାନ୍ତ ଭାଇ। ତେଣୁ ତାଙ୍କୁ ମୋ ତରଫରୁ, ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଆମର ଆଜିକି 11 ଦିନ ହେଇଗଲା, ସପନ କୁମାର ବାରିକ ଭାଇ ଦେହାନ୍ତ ହୋଇଥିଲେ। ଦେହାନ୍ତ ପୂର୍ବରୁ ଖବର ଆସି ପହଞ୍ଚିଲା, ମେଡ଼ିକାଲ ଅଜଣା ଭାବରେ ପଡ଼ିଥିଲେ। ତ ମୁଁ ଯାଇ ଦେଖା କରିବା ବେଳକୁ ଭାଇ ଆମର ପଡ଼ିଛନ୍ତି। ତାଙ୍କୁ ଉଠେଇ ବେଡ଼୍ରେ ରଖି ଯାହା ବି ଆମର କାର୍ଯ୍ୟ ରହିଥିଲା, କାର୍ଯ୍ୟ କରି ତାଙ୍କୁ ICU ventilator ବି ବ୍ୟବସ୍ଥା ହେଇଯାଇଥିଲା। କିନ୍ତୁ କିଛି ସମୟ ପରେ ଭାଇଙ୍କର ଦେହାନ୍ତ ହୋଇଥିଲା। କିନ୍ତୁ କେହି ନଥିବା ହେତୁ ଆଧାର କାର୍ଡ଼ ଦେଇ ନିଜର ଦୁଇ ଭାଇଙ୍କର ଆମର ଦସ୍ତଖତ ମାରି ଭାଇଙ୍କର ଶବ ବ୍ୟବଚ୍ଛେଦ କରି ପୁରୀ ସ୍ୱର୍ଗଦ୍ୱାରଠାରେ ଶେଷକୃତ୍ୟ ସମ୍ପନ୍ନ କରିଥିଲେ। ଆଜି ଆସିଛୁ ତାଙ୍କ ବାସଭବନକୁ ସମବେଦନା ଜଣାଇବା ପାଇଁ ଏବଂ ଓଡ଼ିଶା ଡ୍ରାଇଭର ମହାସଂଘର ଯେ ତାଙ୍କ ମାଆଙ୍କ ପାଖରେ ଏତିକି ଆମେ ସମବେଦନା ଦେଉ, ତୁମର ଗୋଟିଏ ପୁଅ ହଜିଗଲା, ଆଜି ଶହ ଶହ ପୁଅ ତୁମ ପାଖରେ ଉପସ୍ଥିତ ଅଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଉମାକାନ୍ତ ଭାଇ ମୋ ପାଖରେ ଅଛନ୍ତି, କିଶୋର ଭାଇ ଅଛନ୍ତି ଆଉ ଭଦ୍ରକ ଜିଲ୍ଲା ଉପସଭାପତି ଜୀବନ ଚାନ୍ଦ ଭାଇ ଅଛନ୍ତି। ସମସ୍ତ ଯାଜପୁରର ଭାଇମାନେ ଅଛନ୍ତି, ସଂଗ୍ରାମ ଭାଇ, ଯାଜପୁରର ସଂଗ୍ରାମ ଭାଇ, ଟିକରନା, ପପୁ ଭାଇ, ସଞ୍ଜୟ ଭାଇ, ସମସ୍ତ ଭାଇମାନେ ଅଛନ୍ତି। କିନ୍ତୁ ଆଜି ମୁଁ ଯେଉଁ ଏ ଆସି ପହଞ୍ଚି, ଯେଉଁ ତାଙ୍କର ମାଆଙ୍କର ବଡ଼ ପୁଅ, ସିଏ ବହୁତ ଆସି ପହଞ୍ଚିଲା ପରେ କାନ୍ଦିଲେ ସପନ ଭାଇ। କିନ୍ତୁ ଦୁଃଖ କଷ୍ଟ ଭିତରେ କ'ଣ କରିବା, ଯେହେତୁ ତାଙ୍କ ପୁଅକୁ ଆମେ ଶବ ସଂସ୍କାର କରିଦେଇଛୁ, ଯାହା ବି ହେଲେ ବି ଯେଉଁ ମାର ବି ମନ ଦୁଃଖ ହେବ। କିନ୍ତୁ ଆମ ପାଖରେ ଯେତିକି ଜିନିଷ ତାଙ୍କର ଥିଲା, ପୋଷ୍ଟମର୍ଟମ ରିପୋର୍ଟ ଆଉ ଶବଦାହର ରିପୋର୍ଟ
ପୁରୀ ସ୍ୱର୍ଗଦ୍ୱାର।
ପୁରୀ ସ୍ୱର୍ଗଦ୍ୱାରର, ତାଙ୍କୁ ଆମେ ହସ୍ତାନ୍ତର କରୁଛୁ। ତା ସାଙ୍ଗରେ ପୁଅର ଥିଲା ଗୋଟେ SBIର ATM card, ଗୋଟେ ପୋଷ୍ଟାଲ କାର୍ଡ଼ ଆଉ ଲାଇସେନ୍ସ ଆଉ ଗୋଟେ ପ୍ୟାନ୍ କାର୍ଡ଼, ଚାରୋଟି ଜିନିଷ। ଆଉ ତା ସାଙ୍ଗରେ ପୋଷ୍ଟମର୍ଟମ ରିପୋର୍ଟ ଆଉ ପୁରୀ ସ୍ୱର୍ଗଦ୍ୱାରର ରିପୋର୍ଟ, ସବୁ ଯାକ ତାଙ୍କୁ ହସ୍ତାନ୍ତର କରୁଛୁ। ଯାହା ଗଭର୍ଣ୍ଣମେଣ୍ଟର ନିୟମ ଥିବ, ଯେହେତୁ ସେ ଭାଇ ଜଣକ ଆମର ଡ୍ରାଇଭର ଅଛନ୍ତି, ମୁଁ ତାଙ୍କ ମାଆଙ୍କୁ ଏବେ ହସ୍ତାନ୍ତର କରୁଛି, ତାଙ୍କ ମା ହାତରେ ଦେଉଛି। ତାଙ୍କର ଆଇନଗତ ଆଶ୍ରୟ ନେଇକି ଯାହା ବି ତାଙ୍କର ପଦକ୍ଷେପ ନେଇପାରିବେ। ସେଥିପାଇଁ ଆଜି ଆସିଥିଲୁ କଟକରୁ କିଶୋର ଭାଇ, ମୁଁ, ସଂଗ୍ରାମ ଭାଇ, ଏଠି ଭଦ୍ରକରୁ ଆସିଥିଲେ ଜୀବନ ଭାଇ, ଯାଜପୁରର ସମସ୍ତେ ଭାଇମାନେ ଅଛନ୍ତି। ତାଙ୍କ ଗହଣରେ ତାଙ୍କୁ ମୁଁ ହସ୍ତାନ୍ତର କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମା କ'ଣ ପଦ କହିଲେ ନା?